ଦେଖନ୍ତୁ, ନବନିର୍ମାଣ କୃଷକ ସଂଘ ଯେଉଁଟା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା କହୁଥିଲେ, ରାଜ୍ୟ ସରକାର ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ସାରା ଭାରତରେ ପ୍ରଶଂସିତ ହୋଇଛନ୍ତି। ୟାକୁ ନେଇକି 21 ଫେବୃଆରୀ ଦିନ ସେ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ, କ'ଣ ହେଲା ଆପଣ ଜାଣିଛନ୍ତି। ସେତେବେଳେ ବି ମୁଁ ସ୍ପଷ୍ଟ ଆକାରରେ ଷ୍ଟେଟମେଣ୍ଟ ଦେଇଥିଲି, ନବନିର୍ମାଣ କୃଷକ ସଂଘ କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରେରିତ ହେଉଛନ୍ତି ଏବଂ ସିଧାସଳଖ ଭାବରେ ରାଜନୈତିକ ଦଳମାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ରହୁଛନ୍ତି ବୋଲି ଯାହା ସେ ନିଜେ ପ୍ରମାଣ କରୁଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ଭାବୁଥିଲୁ କି ଗୋଟେ ସ୍ୱତନ୍ତ୍ର ସଂସ୍ଥା ହିସାବରେ ଚାଷୀମାନଙ୍କ ହିତ କଥା କହିବେ, କିନ୍ତୁ କେନ୍ଦ୍ର ସରକାର ଯେଉଁ ଫାର୍ମ ପଲିସିକୁ ତା ବିଷୟରେ ତ ଆମେ ଦିନେ ଶୁଣୁନୁ ତାଙ୍କଠାରୁ। କାହିଁକି ବୈମାତୃକ ମନୋଭାବ କେନ୍ଦ୍ର ସରକାର ରାଜ୍ୟ ସରକାର ଉପରେ କାହିଁକି ନବନିର୍ମାଣ କୃଷକ ସଂଘର ଏ ଦୋମୁହାଁ ନୀତିକୁ ଲୋକ ମଧ୍ୟ ଗ୍ରହଣ କରିବେ ନାହିଁ। ସେ କ'ଣ ନିଷ୍ପତ୍ତି ନେଉଛନ୍ତି ତାଙ୍କ ନିଜ ଆଭ୍ୟନ୍ତରୀଣ କଥା, କିନ୍ତୁ ମୁଁ ଯେତିକି ଜାଣିଛି ନିଶ୍ଚିତ ଭାବରେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଚିନ୍ତିତ ଏବଂ କାର୍ଯ୍ୟ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଅନୁରୂପ ଭାବରେ ତାଙ୍କ ମତ ରଖିବେ ଠିକଣା ସମୟରେ। ଦେଖନ୍ତୁ, ଏଇଟା ରାଜ୍ୟ ସରକାର ବିଭିନ୍ନ ସମୟରେ ପଦକ୍ଷେପ ନେଇଛନ୍ତି ଏବଂ ପଦକ୍ଷେପଟା କାର୍ଯ୍ୟକାରୀ ହେଉଛି। ନିର୍ଣ୍ଣାୟକ ଭୂମିକାରେ ଓଡ଼ିଶାର ଜନସାଧାରଣ ଅଛନ୍ତି। ଯଦି ଓଡ଼ିଶାର ଜନସାଧାରଣ ୟା ଦେହରେ ହିତ ପାଉଛନ୍ତି ବା ଲାଭ ଅନୁଭବ କରୁଛନ୍ତି, ତାହେଲେ ରାଜ୍ୟ ସରକାରଙ୍କ ଇଏ କାର୍ଯ୍ୟକ୍ରମକୁ ଗ୍ରହଣ କରିବେ ଏବଂ ସାଧାରଣ ନିର୍ବାଚନ ତାଙ୍କ ମତବ୍ୟକ୍ତ କରିବେ। ଯଦି ଏଟା ଗ୍ରହଣ କରୁନାହାନ୍ତି ତାହେଲେ ତା ଅନୁରୂପ ପ୍ରଭାବ ପଡ଼ିବ। ତେଣୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ବର୍ତ୍ତମାନ ସବୁକିଛି ଲୋକଙ୍କ ପାଖରେ। ରାଜ୍ୟ ସରକାର ଯାହା ପଦକ୍ଷେପ ନେଇଛନ୍ତି ଜନସାଧାରଣ ପାଇଁ ନେଇଛନ୍ତି, ନିର୍ଣ୍ଣାୟକ ଭୂମିକାରେ ଜନସାଧାରଣ ଅଛନ୍ତି। ମୁଁ କାଲି ବି ପରଦିନ ମଧ୍ୟ ଭାରତୀୟ ଜନତା ପାର୍ଟି ଉକ୍ତି ଉପରେ ସେ କଥା କହିଥିଲି। ଆପଣ କ'ଣ ରାଜ୍ୟ ପାଇଁ କରିଛନ୍ତି ସେ କଥା କୁହନ୍ତୁ। ରାଜ୍ୟ ସରକାର କ'ଣ କରୁଛି ରାଜ୍ୟ ଲୋକଙ୍କ ପାଇଁ କରୁଛି, ଜନସାଧାରଣ ଓଡ଼ିଶାର ଜନସାଧାରଣ ପାଇଁ କରୁଛି। ନିର୍ଣ୍ଣାୟକ ଭୂମିକାରେ ଓଡ଼ିଶାର ଜନସାଧାରଣ।